ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ମାରାଥନ ପ୍ରଚାର ବରପାଲିରେ। ଓଡ଼ିଶା ତଥା ପଡ଼ୋଶୀ ଜିଲ୍ଲା ସୋନପୁରର ହେବିୱେଟ୍ ନେତା, ଓଡ଼ିଶାର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମାନ ନିରଞ୍ଜନ ପୂଜାରୀ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପ୍ରଚାରରେ ଆସି ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ସମେତ ଦଳରୁ କାଉନସିଲର ପଦବୀରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ସଙ୍ଗେ ସଙ୍ଗେ ବରପାଲି ଅଞ୍ଚଳର ସାଧାରଣ ଜନତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ମାରାଥନ ପ୍ରଚାର ସମୟରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ପୂର୍ବତନ କାଉନସିଲର କଲ୍ୟାଣ ଚାନ୍ଦ, ଓଡ଼ିଶା ମୋ ପରିବାରର ସଦସ୍ୟ ଗୌରହରି ମିଶ୍ର, ମହିଳା ବିଜୁ ଜନତା ଦଳର ରାଜ୍ୟ ଷ୍ଟାରିଙ୍ଗ ସଭ୍ୟ ମିସ୍ ଝରଣା ମେହେର, ବରପାଲି ବ୍ଲକର ଡିଜିଟାଲ ସେକ୍ରେଟାରୀ ସୁଜିତ ଗଡତିଆ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଥିବାର ଦେଖାଯାଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।